ଆଜି ହେଉଛି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପକ୍ଷ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯେଉଁମାନଙ୍କର ପିତୃପୁରୁଷଙ୍କର ମୃତ୍ୟୁ ହୋଇଥାଏ, ସେହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ଏହି ଅପରପକ୍ଷରେ ପ୍ରତ୍ୟେକ ଗୃହସ୍ଥ ନିଜର ପିତୃପିତାଙ୍କର ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ରହିଥାନ୍ତି। ଏହି ପିତୃପକ୍ଷରେ ତୀର୍ଥ ପୁଷ୍କରଣୀରେ ତର୍ପଣ କରିବା ସହିତ ଶ୍ରୀମନ୍ଦିର 22 ପାହାଚରେ ତିଳ ତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ ଉପରେ କଟକଣା ରହିଛି। ଏଣୁ ଉତ୍ତର ଦ୍ୱାରର ପୂର୍ବ ପାର୍ଶ୍ୱ ମେଘନାଦ ପାଚେରୀକୁ ଲାଗି ତର୍ପଣ ପାଇଁ ବ୍ୟବସ୍ଥା କରାଯାଇଛି। ତର୍ପଣ ପାଇଁ ଗୋଲେଇ ଚିହ୍ନ କରାଯିବା ସହିତ ସାମାଜିକ ଦୂରତା ମାନି ମାସ୍କ ପିନ୍ଧି ତିଳତର୍ପଣ କରିପାରିବେ ବୋଲି କୁହାଯାଇଛି। ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୁଣା ବର୍ଷର ପିତୃପୁରୁଷ ବା ପିତୃପକ୍ଷ ଶ୍ରାଦ୍ଧ ଟିକେ ଅଲଗା ଥିଲା, କିନ୍ତୁ ଏଥର କରୋନା କଟକଣା ପାଇଁ କ'ଣ ଗାଇଡଲାଇନ୍ ହେଇଛି, କେମିତି ଆପଣ ପରିବେଶ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ପିତୃପକ୍ଷଙ୍କୁ ଆବାହନର ଅନ୍ୟ ପରମ୍ପରା ହେଉଛି ଇଏ ହେଉଛି ଅପରପକ୍ଷ, ଯେଉଁଥିରେ କି ଆପଣ ଦେଖୁଥିବେ କି ଘରର ଯେଉଁମାନେ ବରିଷ୍ଠ ରହିଥାନ୍ତି, ସେଇମାନେ ତାଙ୍କର ଯେଉଁ ପିତୃପକ୍ଷଙ୍କୁ ଆବାହନ କରିବା ପାଇଁ ଏଇ ତୀର୍ଥ ପୁଷ୍କରିଣୀମାନଙ୍କରେ ଭିଡ଼ ଜମାଇଥାନ୍ତି। ଆପଣ ଦେଖିପାରିବେ ତା ସିଧାସଳଖ ଦୃଶ୍ୟ କି ପ୍ରତିଟି ଘରର ଯେଉଁମାନେ ମୁରବୀମାନେ, ସେମାନେ ଏଇଠି ଆଜିଠାରୁ 15 ଦିନ ଧରି ତିଳତର୍ପଣ କରିଥାନ୍ତି। ଇଏ ହେଉଛି ତୀର୍ଥ ପୁଷ୍କରିଣୀ ନରେନ୍ଦ୍ରର ଦୃଶ୍ୟ, ଯେଉଁଠିକି ସେମାନେ ସ୍ୱତନ୍ତ୍ର ଭାବରେ ଏଠି ନିୟମ ନିଷ୍ଠା ରହି ଏଇ ଅପରପକ୍ଷ ପାଳନ କରିବେ ଏବଂ 15 ଦିନ ଧରି ଏଭଳି ତିଳତର୍ପଣ କରିବେ। ଦେଖିପାରୁଥିବେ ସେ ଦୃଶ୍ୟ କି କିଭଳି ଭାବରେ ସେମାନଙ୍କ ହାତରେ ରହିଛି କୁଶ ରହିଛି, ରାଶି ରହିଛି ଏବଂ ଚାଉଳ ରହିଛି ଏବଂ ଏଇଠାରେ ହିଁ ସ୍ୱତନ୍ତ୍ର ଭାବରେ ସେମାନେ ଅପରପକ୍ଷର ପରମ୍ପରା ପାଳନ କରିବେ। ଏବଂ ବିଶେଷ ଭାବରେ ଯଦି କହିବା, ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଆଜି ଏଭଳି ଭିଡ଼ ଜମିଛି। ତ ଆମ ସହିତ ମଧ୍ୟ କିଛି ଅଛନ୍ତି, ତାଙ୍କୁ ପଚାରିବା ତର୍ପଣ କରିବା ନାହିଁ। ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା କିଭଳି ଆପଣମାନେ ପାଳନ କରିଥାନ୍ତି ଏବଂ କେତେ ଦିନ ଧରି ଏଠି ଆସି ଏମିତି ପାଳନ କରିଥାନ୍ତି?
ଏ ପରମ୍ପରା ବହୁତ ପୁରୁଣା ମହାନ ପରମ୍ପରା ହିନ୍ଦୁ ସଂସ୍କୃତିର। ଆବାହମାନ କାଳରୁ, ରାମାୟଣ ମହାଭାରତ ଯୁଗର ତା ପୂର୍ବରୁ ଏ ପରମ୍ପରା ଏ ପର୍ଯ୍ୟନ୍ତ ପ୍ରଚଳିତ ହେଇକରି ଆସିଛି। ପିତୃପକ୍ଷରେ ଆପଣମାନେ ଜାଣିଛନ୍ତି, ପିତୃପୁରୁଷମାନେ ପିତୃଲୋକରୁ ଧରା ଅବତରଣ କରିଥାନ୍ତି। ଏଇ 15 ଦିନ ଆମେମାନେ ସବୁ ନିୟମ ନିଷ୍ଠାରେ ରହିକରି ୟାକୁ ପାଳନ କରୁ। ଶ୍ରାଦ୍ଧ, ତର୍ପଣ, ବସୁଦେବ ଆକୁ କରାଯାଏ। ଏ ପୁଷ୍କରିଣୀ ତୀର୍ଥରେ ଆମେ କରୁ, କିଏ କିଏ ଘରେ ମଧ୍ୟ ଏ କାର୍ଯ୍ୟକ୍ରମ କରନ୍ତି। ତେଣୁ ଆମର ଏ ପରମ୍ପରାରେ ପିତୃପକ୍ଷମାନେ, ପିତୃପୁରୁଷମାନେ ସନ୍ତୁଷ୍ଟ ହେଲେ ଧରାରେ ଶାନ୍ତି ବିରାଜମାନ କରେ, ସମସ୍ତଙ୍କର କଲ୍ୟାଣ ହୁଏ, ବସୁଧ କୁଟୁମ୍ବଙ୍କର ଅଶେଷ କଲ୍ୟାଣ ହେଇଥାଏ।
ଆଉ ଏହି ପରମ୍ପରାକୁ ବଜାୟ ରଖିଲେ ଘର ଉନ୍ନତି ହୁଏ, ପରିବାରର ମଙ୍ଗଳ ହୁଏ ଏବଂ ସେହି ପରମ୍ପରା ଆଧାରରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଏହି ପରମ୍ପରାକୁ ନେଇକି ମଧ୍ୟ ସମସ୍ତ ଘରର ମୁରବୀମାନେ ଆସି ଜମା ହେଇଥାନ୍ତି। ଯଦି କହିବା, ଏଇ ଯେଉଁ ଆଜି ଯେଉଁ ଅପରପକ୍ଷ ଆରମ୍ଭ ହେଇଛି, କିଭଳି ଭାବେ ଆପଣ ତିଳତର୍ପଣ କରାଇଥାନ୍ତି ଏବଂ କେତେ ଦିନ ଧରି ଚାଲେ, କି ପରମ୍ପରା ରହିଛି?
ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରିଣୀରେ ମହାଳୟା ପିତୃପକ୍ଷରେ ତର୍ପଣ ବିଧି କରାଯାଏ। ଏଠାରେ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ଚନ୍ଦନ, ଗୁଆ, ରାଶି, କୁଶ, ଯବଦାନ, ପଣସପତ୍ର ଏହା ଆନୁଷଙ୍ଗିକ ସାମଗ୍ରୀ। ଏଇଟା ମଉଳା କୂଳ, ଯେହେତୁ ମହାଳୟା ଶ୍ରାଦ୍ଧ, ମାମୁଁ ଘରକୁ ଏଥିରେ ତିଳୋଦକ ତର୍ପଣ ଦିଆଯାଏ। ଏଇ 15 ଦିନରେ ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ, ଛୋଟ ବଡ଼ ସମସ୍ତଙ୍କୁ ତିଳୋଦକ ତର୍ପଣ ଦେଇପାରିବେ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଦେବାସୁର ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସ ପିଶାଚ ଗୁହିକା ସିଦ୍ଧା କୁସୁମା ଚଳ ଜଳଚଳା ଭୁଞ୍ଜଳିଆ ବାଜିବା ଚଳାଚୁଣି ତେତୁ ମୁଖଳାନ୍ତି ଏତେ ଏକ। ଏହି ମନ୍ତ୍ର ଅନୁସାରେ ଦେବତା, ରାକ୍ଷସ, ଯକ୍ଷ, ଗନ୍ଧର୍ବ ଆପଣ ସମସ୍ତଙ୍କୁ ଦେଇପାରିବେ ଆଜ୍ଞା।
କୋଭିଡ କଟକଣା ମଧ୍ୟ?
କୋଭିଡ କଟକଣା ନିୟମ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ସାନିଟାରୀ ୟୁଜ୍ କରି ଆମେ ଯେମିତି କର୍ମ କରିବା କଥା ସେଇ ପ୍ରକାର କର୍ମ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ।